ଆପଣ ଦେଖୁଛନ୍ତି କୋଭଳି ଭାବରେ ମଧ୍ୟ ବିଧାୟକ କହୁଥିଲେ କି ଗୋଟେ ଇନ୍ସପେକ୍ସନ ହେବ, ଜଏଣ୍ଟ ଇନ୍ସପେକ୍ସନ ହେବ, ସବୁ ବିଭାଗକୁ ନେଇକି ତଦନ୍ତ କରାଯିବ, ସବୁ ବିଭାଗକୁ ନେଇକି ତଦନ୍ତ କରାଯିବ। ତେଣୁ ମଲ୍ ବର୍ତ୍ତମାନ ଯଦିଓ ନିଆଁ ଲିଭି ଯାଇଛି, ପୋଲିସ ଅଛନ୍ତି, ଫାୟାର ଫାଇଟିଂ ଟିମ୍ ଅଛନ୍ତି, ସମସ୍ତେ ଲୋକ ସୁରକ୍ଷିତ କେମିତି ରହିବେ, ଏତଦ୍ ବ୍ୟତୀତ ମଲ୍ ଗୁଡ଼ାକରେ, ସୋରୁମ୍ ଗୁଡ଼ାକରେ ନିଆଁ ଯେମିତି ନ ବ୍ୟାପିବ, ଏସବୁକୁ ଆଖି ଆଗରେ ରଖିକି ବର୍ତ୍ତମାନ ଅପରେସନ୍ ଚାଲିଛି, ଯେଉଁଥିରେ ଫାୟାର ଟିମ୍ ବି ଲାଗିଛନ୍ତି, ଯେଉଁଥିରେ ପୁଲିସ ବି ଲାଗିଛି, ସବୁ। ଏବଂ ଘଟଣାସ୍ଥଳକୁ ନେତାଙ୍କର ସୁଅ ଛୁଟିଲାଣି, ନେତାଙ୍କର ସୁଅ ଛୁଟି ଚାଲିଲାଣି। ଏବଂ ଏବେ ମଧ୍ୟମ ବିଧାୟକ ଆସିଥିଲେ, ସେ ମଧ୍ୟ କହୁଥିଲେ କି ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ଆସନ୍ତାକାଲି ହେବ, ଯେଉଁଥିରେ ଟିମ୍ ଆସିବ। ଆପଣ ଦେଖୁଛନ୍ତି କୋଭଳି ଭାବରେ ସିଲିଂକୁ ଭଙ୍ଗା ଯାଉଛି, କାହିଁକି ନା ଏ ସିଲିଂ ଭିତରେ କାଳେ କିଛି ନିଆଁର ଲିଙ୍କେଜ୍ ଥାଇପାରେ କି, ଏସବୁ ଜିନିଷକୁ ଆଖି ଆଗରେ ରଖି ଅପରେସନ୍ ଚାଲିଛି। ଯେହେତୁ ରାତି ହେଇଛି, ପାୱାର କଟ୍ ଅଫ୍ ହେଇଛି, ତେଣୁ ଅପରେସନ୍ର ସାମାନ୍ୟ ଅସୁବିଧା ହେଉଛି, କାହିଁକି ନା ଧୂଆଁର ମାତ୍ରାଟା ଅଧିକ ରହିଛି। ତେଣୁ ଧୂଆଁ ବାହାରକୁ ଯିବା ପାଇଁ ଯେଉଁ ମେନ୍ ଡୋର୍ ଗୁଡ଼ାକ ରହିଛି ତାକୁ ଖୋଲି ଦିଆଯାଉଛି। ଏବଂ ଏଇ ଯେଉଁ ନିଆଁଟି ପ୍ରଥମେ ଫାର୍ଷ୍ଟ ଫ୍ଲୋରରୁ ହିଁ ଏଇ ନିଆଁଟି ଦେଖିବାକୁ ମିଳିଥିଲା ଏବଂ ଲୋକେ ଦେଖିଲା ପରେ ଫାୟାର ଟିମ୍କୁ ଡାକିଥିଲେ। ଆପଣ ଦେଖୁଛନ୍ତି କୋଭଳି ଭାବରେ ଟିମ୍ ଲାଗିକି ସିଲିଂ ଗୁଡ଼ିକୁ ତାଡ଼ୁଛନ୍ତି, କାରଣ ସିଲିଂ ରେ ଭିତରେ ନିଆଁ ଥାଇପାରେ, ସେଇଠୁ ବ୍ୟାପିପାରେ ଅନ୍ୟ ଜାଗାକୁ। ତେଣୁ ବର୍ତ୍ତମାନ ପ୍ରାଥମିକତା ହେଉଛି କି ନିଆଁ ତ କଣ୍ଟ୍ରୋଲରେ ଆସିଲାଣି, କେମିତି ଆଉ ନ ନିଆଁ କେଉଁଠୁ ଲିକ୍ ନ ହେଇକି ନ ଲାଗିବ, ଧୂଆଁ ଏବଂ ଧୂଆଁକୁ କେମିତି ବାହାରକୁ କାଢ଼ି ଦିଆଯିବ ଏବଂ ଅପରେସନ୍ ପ୍ରକ୍ରିୟା କେତେ ସହଜ ହେଇପାରିବ। ଏବଂ ଆଉ ଗୋଟେ କଥା ହେଲା କି ଯେଉଁ ଟାଇମିଂରେ ଏଇ ନିଆଁଟି ଲାଗିଛି ସେତେବେଳେ ସାଧାରଣତଃ ମଲ୍ ବନ୍ଦ ହେଇଯାଇଛି ଏବଂ ଲୋକେ ଖବର ପାଇଲା ପରେ ଆଖପାଖର ଯେଉଁ ଦୋକାନୀ ଥିଲେ ମାର୍କେଟ ବିଲ୍ଡିଂ ଏରିଆ ଭିତରେ, ସେମାନେ ପ୍ରଥମେ ଦେଖିଥିଲେ, ଖବର ଦେଇଥିଲେ ଏବଂ ତାପରେ ସମସ୍ତେ ଘଟଣାସ୍ଥଳକୁ ଛୁଟିଥିଲେ। ଏବଂ କୁହାଯାଉଛି କି ଘଟଣା ଘଟିବାର 10 ମିନିଟ୍ ଭିତରେ ଫାୟାର ଟିମ୍ ଆସି ପହଞ୍ଚିଛି, ଅପରେସନ୍ ଚାଲିଛି। ଦେଖିବାର କଥା ହେଉଛି ମାନେ ଆଉ ନିଆଁକୁ ନ ବ୍ୟାପିବା, ମାନେ ନିଆଁ ତ ନାହିଁ, କାଳେ ନିଆଁ ଆଉ ଆଗକୁ କୁଆଡ଼େ ନ ବ୍ୟାପିବ, ତେଣୁ ସମସ୍ତ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯାଉଛି। ସିଲିଂ ଗୁଡ଼ାକୁ କଢ଼ାଯାଉଛି, କାରଣ ସିଲିଂକୁ ଯଦି ନ କାଢ଼ିବେ ତାହେଲେ କାଳେ ତାରି ଭିତରୁ ନିଆଁ ମଲ୍ରେ ଆଉ ଥରେ ପୁନର୍ବାର ଲାଗିପାରେ। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି ଗୋଟେ ପଟେ ଲୋକଙ୍କୁ ନିୟନ୍ତ୍ରଣ କରାଯାଉଛି, କାଳେ ଲୋକ ଯେହେତୁ ଅଧିକ ପରିମାଣ ଆସୁଛନ୍ତି, ଲୋକ ସ୍ୱାଭାବିକ ଦୋକାନୀ ମାଲିକ, ଦୋକାନଦାର, କର୍ମଚାରୀ ସମସ୍ତେ ଖବର ପାଇ ଏଠି ପହଞ୍ଚୁଛନ୍ତି ଏବଂ ସମସ୍ତେ ବ୍ୟତିବ୍ୟସ୍ତ ହେଉଛନ୍ତି କାଳେ ତାଙ୍କ ସୋରୁମ୍ରେ ନିଆଁ ଲାଗିଛି କି ଜାଣିବା ପାଇଁ। ଏବଂ ଲୋକେ କିଛି କିଛି ଆମେ ଦେଖୁଛୁ ଜିନିଷପତ୍ର କାଢ଼ି ଦେଉଛନ୍ତି ଭୟରେ, କାଳେ ନିଆଁ ଲାଗିଯିବ କି। ତେଣୁ ଯେହେତୁ ଧୂଆଁ ଏଇ ଯେଉଁ ଫ୍ଲୋରରେ ବିଶେଷ କରି ଡ୍ରେସ୍ ସୋରୁମ୍ ଗୁଡ଼ାକ ବହୁତ ଗୁଡ଼େ ରଖିଛି, ତେଣୁ ଧୂଆଁ ଯଦି ଅଧିକ ମାତ୍ରାରେ ହୁଏ ତାର ପ୍ରଭାବ ଡ୍ରେସ୍ ଉପରେ ମଧ୍ୟ ପଡ଼ିବ। ତେଣୁ ଦୋକାନୀମାନେ ଏଇ ଡ୍ରେସ୍ ଗୁଡ଼ାକୁ ମଧ୍ୟ କାଢ଼ି ଦେଉଛନ୍ତି। ତେଣୁ ଅପରେସନ୍ କେଶରୀ ମଲ୍ ଏବେ ବି ଚାଲିଛି ଏବଂ ଏ ଅପରେସନ୍ରେ